ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ଆମେ ଠିକ୍ ଆଜି କହିଥିଲୁ ଆପଣମାନଙ୍କୁ ସମାନ 9ଟାରେ ଧାରଣା ସ୍ଥଳରୁ ଆପଣମାନଙ୍କ ପାଇଁ ଲାଇଭ୍ ଯିବୁ। ଆଜି ହେଉଛି 19ତମ ଦିନ, ମିଳିତ ମଞ୍ଚର ଧାରଣାର ସମାନ 19ତମ ଦିନ। ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଏ ଲାଇଭ୍ଟି ପରିପ୍ରକାଶ କରିଛୁ। ସବୁଠୁ ବଡ଼ କଥା ହେଉଛି, ପ୍ରଥମ ଦିନରୁ ଆଜି 19 ଦିନ ପାସ୍ କରିଛି, ଆସନ୍ତାକାଲି 20ତମ ଦିନ ଏଇ ଧାରଣାର ହେବ। ଏ 20ତମ ଦିନ ଯେଉଁ ହେବାକୁ ଯାଉଛି, ତା ପାଇଁ ଆମେ ବିଭିନ୍ନ ଯୋଜନା, ବିଭିନ୍ନ ଚିନ୍ତାଧାରା କରି ଆପଣମାନଙ୍କ ସାମ୍ନାରେ ଅନେକ କଥା ଆଜି ଆପଣମାନଙ୍କ ପାଖରେ ରଖିଛୁ। ପ୍ରାଥମିକ ଶିକ୍ଷକଙ୍କର ଯେଉଁ ଦାବି ଗୁଡ଼ିକ ଉପରେ ଆପଣ ଜାଣିଥିବେ, ଗତ ଗୋଟେ ଦିନ ତଳେ ଆମେ ମଧ୍ୟ ଗୋଟେ ଲିଡ଼ିଂ ଟିଭି ଚ୍ୟାନେଲରେ ବିବେକ ଭାଇର ମୋର ଯାଇଥିଲୁ। ସେଠି ମଧ୍ୟ ଗୁଡ଼େ କଥା ଆମେ ଆପଣମାନଙ୍କ କଥା ଆପଣଙ୍କ ପାଖରେ ଉପସ୍ଥାପନ କରିଥିଲୁ। ଏଇ 19 ଦିନ ଭିତରେ ଆମେ କ'ଣ କ'ଣ କାର୍ଯ୍ୟ କରିଛେ, ଏ 19 ଦିନ ଭିତରେ ଆମ ଶିକ୍ଷକମାନଙ୍କ ପାଇଁ, ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଏ ଯେଉଁ ମିଳିତ ମଞ୍ଚ କ'ଣ କ'ଣ ଷ୍ଟେପ୍ ନେଇଛି ଏବଂ ଆଗକୁ କ'ଣ କ'ଣ ଷ୍ଟେପ୍ ନେବ, ଏ ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଜି କିଛି କଥା ଆପଣମାନଙ୍କ ପାଖରେ ନିଶ୍ଚିତ ରଖିବି। ଆମେ ସମସ୍ତେ ହେଉଛେ ପ୍ରାଥମିକ ଶିକ୍ଷକ। ଆମେ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ। ଦୀର୍ଘ ବର୍ଷ ତଳେ ଆମର ଯେଉଁ କ୍ୱାଲିଫିକେସନ୍ ଥିଲା ମାଟ୍ରିକ ସିଟି, ସେଇଟା ବର୍ତ୍ତମାନ ବଦଳି ଯାଇଛି +2 ସିଟି। ଆମେ ଏଇ କ୍ୱାଲିଫିକେସନ୍ ହିସାବରେ ଆମ ଗ୍ରେଡ୍ ପେଟାକୁ ଅପଡେଟ୍ ମାଗୁଛୁ ସରକାରଙ୍କ ପାଖରେ। ଇଏ ହେଉଛି ଆମର ବଳିଷ୍ଠ ଯୁକ୍ତି। ଭାରତ ବର୍ଷର 22ଟି ରାଜ୍ୟର ଯେଉଁ କେନ୍ଦ୍ରୀୟ ହାରରେ ଦରମା 4200 ଟଙ୍କା ମିନିମମ୍ ଷ୍ଟାର୍ଟିଂ ଗ୍ରେଡ୍ ପେ ରହିଛି, ସେ କଥା ମଧ୍ୟ ରାଜ୍ୟ ସଂଘ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଦାବି ରଖିଛି। କିନ୍ତୁ ବର୍ତ୍ତମାନର ପରିପ୍ରେକ୍ଷୀରେ ସର୍ବନିମ୍ନ ଦରମା ଏଣ୍ଟ୍ରି ପେ +2 ସିଟି ହିସାବରେ ଆମେ 2800 ଟଙ୍କା ସରକାରଙ୍କର ଚିନ୍ତାଧାରା ନେଇକି ରଖିଛୁ। ଏବଂ ଯେଉଁ 6 ବର୍ଷ ଆମ ଚାକିରି ଜୀବନର ବେକାର ଯାଇଛି, ସେଇ 6 ବର୍ଷ ଚାକିରି ଜୀବନ କେବେ ବେକାର ଯିବନି। ସେ 6 ବର୍ଷକୁ ଆମ ଚାକିରି ସହିତ ଯୋଡ଼ିବା ପାଇଁ ଆମେ ଦ୍ୱିତୀୟ ପ୍ରସ୍ତାବ ରଖିଛେ। ତାପରେ ଆଉ ଗୋଟେ କଥା ରଖିଛେ ଯେ ଛଅଟି ନୋସନାଲ ଇନକ୍ରିମେଣ୍ଟ, ଅନ୍ୟ ବର୍ଗର ଯଦି କର୍ମଚାରୀ ଛଅଟି ନୋସନାଲ ଇନକ୍ରିମେଣ୍ଟ ପାଇବା ପାଇଁ ହକଦାର ହେଉଛନ୍ତି, ତାହେଲେ ପ୍ରାଥମିକ ଶିକ୍ଷକ କାହିଁକି ଛଅଟି ନୋସନାଲ ଇନକ୍ରିମେଣ୍ଟ ପାଇବେ ନାହିଁ? ଏଇ ତିନିଟା କଥା ଆମେ ସରକାରଙ୍କ ପାଖରେ ଦାବି ରଖିଛୁ, ଯେଉଁଟା ଆମର ନିର୍ଦ୍ଦିଷ୍ଟ ଭାବରେ ଜେନୁଇନ୍ ଦାବି। ଏ କଥା ହେଉଛି ନିଶ୍ଚିତ ଭାବରେ ଗୋଟେ ନ୍ୟାଯ୍ୟ ଦାବି, ପ୍ରାଥମିକ ଶିକ୍ଷକର ଗୋଟେ ନ୍ୟାଯ୍ୟ ଦାବି। ଏଇ ନ୍ୟାଯ୍ୟ ଦାବି ପାଇଁ ଆଜିକୁ 19 ଦିନ ହେବ ଏ ପ୍ରାଥମିକ ଶିକ୍ଷକଙ୍କର ଲଢ଼େଇ ଚାଲିଛି। ଇଏ ତ ଗୋଟିଏ ପର୍ଯ୍ୟାୟର 19 ଦିନ, କିନ୍ତୁ 2017 ମସିହାରେ ଠାରୁ ଆରମ୍ଭ କରି ଆଜିକୁ 6 ବର୍ଷ ହେବ ବିଭିନ୍ନ ପର୍ଯ୍ୟାୟରେ ଏ ଲଢ଼େଇ ଲଗାତାର ଭାବରେ ଚାଲିଛି। ସେତେବେଳର ମନ୍ତ୍ରୀ ମାନ୍ୟବର ବଦ୍ରି ପାତ୍ର ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ, 2800 ଗ୍ରେଡ୍ ପେ ଆପଣଙ୍କର ବିଚାରାଧୀନ ଅଛି, କିନ୍ତୁ ଦୁର୍ଭାଗ୍ୟର କଥା, ଆମକୁ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପାଣିର ଗାର ହେଇଥିଲା। 2017 ପରଠାରୁ ଅନେକ ଆନ୍ଦୋଳନ ଏ ଶିକ୍ଷକ ଜାତି କରିଛି, କିନ୍ତୁ କୌଣସି ପ୍ରକାର ସୁଫଳ ପାଇପାରି ନାହିଁ। କ୍ୱାଲିଫିକେସନ ସରକାରଙ୍କ ପାଖରେ ଅପଗ୍ରେଡ ହେଇଛି, ତା ହାରରେ ଦରମା ପାଇପାରି ନାହିଁ। ଆଉ ଗୋଟେ କଥା ଆପଣମାନଙ୍କ ପାଖରେ ରଖିବାକୁ ପାଇଁ ଚାହିଁବି, ଭାରତ ସରକାରଙ୍କର ଏନସିଟିଇ ଗାଇଡଲାଇନ ଅନୁସାରେ ଯେଉଁ ଶିକ୍ଷାଗତ ଯୋଗ୍ୟତା ଭାରତ ବର୍ଷର ଶିକ୍ଷା ବିଭାଗ ସ୍ଥିର କରନ୍ତି, ନ୍ୟାସନାଲ ଭାବରେ ଚିନ୍ତା କରାଯାଇ ସ୍ଥିର କରାଯାଏ, ସେ କ୍ୱାଲିଫିକେସନ ହିସାବରେ ଓଡ଼ିଶାର ପ୍ରାଥମିକ ଶିକ୍ଷକ ସମସ୍ତ ପ୍ରକାର କ୍ୱାଲିଫିକେସନ ଦେଇଛି, କିନ୍ତୁ ସେ ହାରରେ ବର୍ତ୍ତମାନ ଦରମା ପାଇପାରୁନାହିଁ। ଏ ଦୂରଦୃଷ୍ଟି ରଖି ପ୍ରାଥମିକ ଶିକ୍ଷକ ତାର ନ୍ୟାଯ୍ୟ ଦାବି ଏବଂ ହକ୍ ପାଇଁ ନିଶ୍ଚିତ ଭାବରେ ତାର ପ୍ରତିବାଦ କରୁଛି। ଏ ପ୍ରତିବାଦ ସ୍ୱରୂପ ଆଜିକୁ ଠିକ୍ 19 ଦିନ ହେବ ବିଭିନ୍ନ ପ୍ରକ୍ରିୟାରେ ଆମେ କ'ଣ କ'ଣ କାର୍ଯ୍ୟ କରିଛେ, ତାର ସମୀକ୍ଷା ଆଜି ଆପଣମାନଙ୍କ ପାଖରେ ଆମେ ନିଶ୍ଚିତ ପ୍ରତିପାଦନ କରିବୁ। ଏଇ 19 ଦିନ ଭିତରେ ଆମେ ରାଜ୍ୟ ସରକାରଙ୍କର ବିଭିନ୍ନ ବରିଷ୍ଠ ଅଫିସରମାନଙ୍କୁ ଆମ ଦାବି ସମ୍ପର୍କିତ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରିଛୁ। ଏ ଦାବି ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଦାବି ଦେଇଛୁ। ଏ ଦାବି ସମ୍ପର୍କରେ ମାନ୍ୟବର ସମ୍ମାନୀୟ ମୁଖ୍ୟ ଶାସନ ସଚିବଙ୍କୁ ଆମର ଦାବି ଦେଇଛୁ। ଆମ ବିଭାଗର ସଚିବ ମହୋଦୟଙ୍କୁ ଆମର ଦାବି ଦେଇଛୁ। ଆମ ବିଭାଗର ମନ୍ତ୍ରୀ ମହୋଦୟଙ୍କୁ ଆମର ଦାବି ଦେଇଛୁ। ଏବଂ ଏ ଯେଉଁ ବିଭାଗ ତରଫରୁ ରାଜ୍ୟ ସରକାର ଏ ସମସ୍ୟା ସମାଧାନ ପାଇଁ ଗୋଟେ ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ ବସେଇଥିଲେ। ଏ ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକରେ ଥିବା ସମ୍ମାନୀୟ ମନ୍ତ୍ରୀମାନଙ୍କୁ ମଧ୍ୟ ଆମର ଦାବିପତ୍ର ଦେଇଛୁ।
ସେ ଭିତରେ ସମ୍ମାନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ସାର୍ଙ୍କୁ ଆମେ ଦେଇଛୁ, ଜଗନ୍ନାଥ ସାର୍ଙ୍କ ଆମେ ଦେଇଛୁ, ବର୍ତ୍ତମାନର ଶିକ୍ଷା ମନ୍ତ୍ରୀ ମହୋଦୟଙ୍କୁ ଆମେ ବର୍ତ୍ତମାନ ଦାବିପତ୍ର ସୁଦାମ ସାର୍ଙ୍କୁ ଦେଇଛୁ, ଜଗନ୍ନାଥ ସାରକା ମହୋଦୟଙ୍କୁ ଆମେ ଦାବିପତ୍ର ଦେଇଛୁ, ଅର୍ଥମନ୍ତ୍ରୀ ମହୋଦୟଙ୍କୁ ଆମର ଦାବିପତ୍ର ପ୍ରଦାନ କରିଛୁ। ଏବଂ ଏହି ବିଷୟରେ ଆମେ 19 ଦିନ ଧରି ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ଦିନ ଧାରଣା ସ୍ଥଳରେ ବସିବା ସହିତ ଆମର ଫଲୋଅପ୍ ଜାରି ରଖିଛୁ। ରାଜ୍ୟ ସରକାରଙ୍କ ସହିତ ଆଲୋଚନା ଜାରି ରଖିଛୁ। ରାଜ୍ୟ ସରକାରଙ୍କର ବିଭିନ୍ନ ସମ୍ମାନୀୟ ମନ୍ତ୍ରୀଙ୍କ ପାଖରେ ମଧ୍ୟ ଆମର ଅନୁରୋଧ, ଆମର ଦାବି ଉପସ୍ଥାପନ କରିବାରେ ଲାଗିଛୁ। ମାନ୍ୟବର ଶିକ୍ଷାମନ୍ତ୍ରୀ ମହୋଦୟଙ୍କୁ ଦାବି ଦେଇଛୁ, ଆଲୋଚନା ବି ହେଇଛି। ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସାର୍ଙ୍କୁ ଦାବି ଦେଇଛୁ, ଆଲୋଚନା ବି ହେଇଛି। ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସରକାର ମହୋଦୟଙ୍କୁ ଆମର ଦାବି ଦେଇଛୁ, ଆମ ପ୍ରସ୍ତାବ ମଧ୍ୟ ଆମେ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ନିଶ୍ଚିତ ଭାବରେ ରଖିଛୁ। ଆମେ ଆମର ଦାବି ମଧ୍ୟ ପୂର୍ବତନ ସଚିବ, ଚିଫ୍ ସେକ୍ରେଟାରୀ ଯିଏ ଥିଲେ, ତାଙ୍କ ପାଖରେ ଆଲୋଚନା ଦୁଇ ଦୁଇ ଥର ହେଇଛି ଏବଂ ସେ ଦୁଇଟି ସିଟିଂ ନେଇକରି କରିବା ପାଇଁ ଚିନ୍ତାଧାରା କରିଥିଲେ ମଧ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସାର୍ ବଦଳି ଯାଇଛନ୍ତି ଏବଂ ପ୍ରେଜେଣ୍ଟ ଯିଏ ଆସିଛନ୍ତି ସାର୍, ତାଙ୍କ ପାଖରେ ମଧ୍ୟ ଆମ ଦାବି ଉପସ୍ଥାପନ କରାଯାଇଛି ବା ତାକୁ ପ୍ରଦାନ କରାଯାଇଛି। ଆମ ସଚିବ ମହୋଦୟକୁ ମଧ୍ୟ ବାରମ୍ବାର ଦାବି ପ୍ରଦାନ କରାଯାଇଛି। ଆମେ ଆଲୋଚନା ଟେବୁଲ ଉପରେ ମଧ୍ୟ ମାନନୀୟ ସଚିବ ମହୋଦୟଙ୍କ ପାଖରେ ବସିଛୁ, ଆମର ଆଡିସନାଲ ସେକ୍ରେଟାରୀ ମହୋଦୟଙ୍କ ପାଖରେ ଆମେ ବସିଛୁ, ବିଭାଗର ସବୁ ବରିଷ୍ଠ ଅଫିସରଙ୍କ ପାଖରେ। ଇଏ ପ୍ରକ୍ରିୟା ଲଗାତାର ରିପିଟେଡଲି ପ୍ରତି ସମୟରେ 19 ଦିନ ଧରି ଚାଲିଛି। ତେଣୁ ଏଥିରେ ମିଳିତ ମଞ୍ଚ କୌଣସି ପ୍ରକାର ଅବହେଳା କରିନି। ପ୍ରତିଟି ପ୍ରାଥମିକ ଶିକ୍ଷକଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କ ଅଧିକାର ପାଇବା ପାଇଁ, ତାଙ୍କର ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟଧାରାକୁ ଶାଣିତ କରିବା ପାଇଁ ଦୀର୍ଘ 19 ଦିନ ଧରି ଏ କାର୍ଯ୍ୟକୁ ଆଗେଇ ନେଇଛୁ ଆମେମାନେ। ତେଣୁ ଏବେ ଆମେ ଗୋଟେ ବିଧିବଦ୍ଧ ଯୋଜନା ତିଆରି କରିଛୁ ଯେ ଇଏ ପ୍ରାଥମିକ ଶିକ୍ଷକ ତାର ନ୍ୟାଯ୍ୟ ଦାବିକୁ ପାଇବା ପାଇଁ ଓଡ଼ିଶାର କୋଣ ଅନୁକୋଣରେ ଆନ୍ଦୋଳନକୁ ତୀବ୍ର କରିଦେବା ପାଇଁ ଯୋଜନା ସୃଷ୍ଟି କରାଯାଇଛି। ପ୍ରତିଟି ବ୍ଲକ ସ୍ତରରେ କରିବା ପାଇଁ ଯୋଜନା କରାଯାଇଛି, ପ୍ରତିଟି କ୍ଲଷ୍ଟର ସ୍ତରରେ କରିବା ପାଇଁ ଯୋଜନା କରାଯାଇଛି, ପ୍ରତିଟି ଜିଲ୍ଲା ସ୍ତରରେ କରିବା ପାଇଁ ଏ କାର୍ଯ୍ୟକ୍ରମକୁ ଯୋଜନା କରାଯାଇଛି ଏବଂ ରାଜ୍ୟ ସ୍ତରରେ ମଧ୍ୟ ଏ ଧାରଣା ଲଗାତାର ଭାବରେ ଜାରି ରହିବ, ଯେ ପର୍ଯ୍ୟନ୍ତ ସରକାର ଏ କଥାକୁ ଶାଣିତ କରିନାହାନ୍ତି, ଆମ ଦାବିକୁ ହାସଲ କରିକି ଆମକୁ ଦେଇନାହାନ୍ତି। ତେଣୁ ଇଏ ପ୍ରକ୍ରିୟା ଜାରି ରହିବ। ଆଜି ଆପଣ ଦେଖିଥିବେ, ଆମ ମିଳିତ ମଞ୍ଚ ତରଫରୁ ଗୋଟେ ବିରାଟ ବଡ଼ ପଦକ୍ଷେପ ନିଆଯାଇଛି। ମାସ୍ ଲିଭ୍ ଘୋଷଣା କରାଯାଇଛି ଯେ ରାଜ୍ୟର ପ୍ରତ୍ୟେକ ପ୍ରାଥମିକ ଶିକ୍ଷକ ଓଡ଼ିଶାର କୋଣ ଅନୁକୋଣରେ ମାସ୍ ଲିଭ୍ରେ ରହିବେ। ଆମେ ଅସହଯୋଗ କରିବା ପାଇଁ ବାଧ୍ୟ ହେବୁ ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହୋଇପାରୁନି। ସବୁ କାର୍ଯ୍ୟରେ ଗୋଟେ ପ୍ରାଥମିକ ଶିକ୍ଷକ ତାର ନିଶ୍ଚିତ ଅସହଯୋଗ କରିବ। ଡ୍ରେସ୍ କୋଡ ଠାରୁ ଆରମ୍ଭ କରି, ଏମଡିଏମ୍ ଠାରୁ ଆରମ୍ଭ କରି, ଇନଚାର୍ଜ ଏଚଏମ୍ ଠାରୁ ଆରମ୍ଭ କରି, ସିଆରସିର ଦାୟିତ୍ୱ ଠାରୁ ଆରମ୍ଭ କରି ସବୁ କାର୍ଯ୍ୟରେ ବାଧ୍ୟ ହୋଇକରି ପ୍ରାଥମିକ ଶିକ୍ଷକଟି ଏଥର ତାର ଶେଷ ଲଢ଼େଇ ପାଇଁ ଅସହଯୋଗ କରିବା ପାଇଁ ମୋଟେ ପଛଘୁଞ୍ଚା ଦେବ ନାହିଁ। ଏ କାର୍ଯ୍ୟ ନିଶ୍ଚିତ ଭାବରେ ଶାଣିତ ହେବ ଏବଂ ଆଗକୁ ବଢ଼ିବ। ସେଥିପାଇଁ ଆମେ ନିବେଦନ କରିଛୁ ଓଡ଼ିଶାର ପ୍ରତିଟି ସିଆରସି ମହୋଦୟମାନଙ୍କୁ ଯେ ଆପଣମାନଙ୍କର ଯେଉଁ ଶନିବାର ରଖାଯାଇଛି କାର୍ଯ୍ୟକ୍ରମ, ଏଥିରେ ମୁଁ ହାତ ଯୋଡ଼ି ନିବେଦନ କରୁଛି, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସିଆରସି ମାନେ, ଆପଣ ହେଉଛନ୍ତି ଏ ଶିକ୍ଷା ବ୍ୟବସ୍ଥାର କର୍ଣ୍ଣଧାର, ଆପଣ ହେଉଛନ୍ତି ଗୋଟେ କ୍ଲଷ୍ଟରର ମୁଖ୍ୟ। ଆପଣଙ୍କ ଦ୍ୱାରା ଏ ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ଚାଲେ। ଆମେ ସମ୍ମାନ ଦେଉଛୁ ପ୍ରତିଟି ଶିକ୍ଷା ସିଆରସି ମହୋଦୟଙ୍କୁ ଓଡ଼ିଶାରୁ। ଆପଣମାନଙ୍କୁ ସାଦର ନିମନ୍ତ୍ରଣ କରିଛି ମିଳିତ ମଞ୍ଚ। ଏ ଭୁବନେଶ୍ୱରରେ ଆପଣମାନେ ପହଞ୍ଚନ୍ତୁ, ସମ୍ମାନ ପାଆନ୍ତୁ ମିଳିତ ମଞ୍ଚ ଦ୍ୱାରା। ଆପଣ ଗୋଟେ ନିଷ୍ପତ୍ତି ନିଅନ୍ତୁ, ଆପଣ ନେତୃତ୍ୱ ନିଅନ୍ତୁ। ଏ ଓଡ଼ିଶାର ପ୍ରତିଟି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଆପଣ ଏ ଦାବି ହାସଲର ମୁଖ୍ୟ କର୍ଣ୍ଣଧାରା ସାଜନ୍ତୁ। ଆମେ ନିମନ୍ତ୍ରଣ ରଖିଛୁ ଆପଣମାନଙ୍କୁ, ନିବେଦନ ରଖିଛୁ ଆପଣମାନଙ୍କୁ, ଓଡ଼ିଶାର କୋଣ ଅନୁକୋଣରୁ ଆପଣ ସିଆରସି ବନ୍ଧୁମାନେ ଆସି ଆମ ସାଥିରେ ପହଞ୍ଚନ୍ତୁ, ଆପଣ ପରାମର୍ଶ ଦିଅନ୍ତୁ, ଆପଣ ମାର୍ଗଦର୍ଶନ ଦିଅନ୍ତୁ। ଓଡ଼ିଶାର ପ୍ରାଥମିକ ଶିକ୍ଷକର ଦୀର୍ଘ ବର୍ଷର ଦାବି ଆପଣମାନଙ୍କ ଦ୍ୱାରା ପୂରଣ ହେବା ପାଇଁ ଚାଲୁ, କାର୍ଯ୍ୟକ୍ରମ ଆଗେଇ ଚାଲୁ। ଏ ପରିଧି ଭିତରେ ମୁଁ ଆପଣମାନଙ୍କୁ ରଖିବି କଥା ଯେ ପ୍ରତିଟି ଜିଲ୍ଲାର ଶିକ୍ଷକ, ପ୍ରତିଟି ବ୍ଲକର ଶିକ୍ଷକ, ପ୍ରତିଟି କ୍ଲଷ୍ଟରର ପ୍ରାଥମିକ ଶିକ୍ଷକ ମାସ୍ ଲିଭ୍ କିପରି କରାଯିବ, ଜିଲ୍ଲା ପଏଣ୍ଟରେ ଶାଣିତ କରାଯିବ, ବ୍ଲକ ପଏଣ୍ଟରେ ଏ ଆନ୍ଦୋଳନକୁ ଶାଣିତ କରାଯିବ, ଧାରଣାକୁ ଶାଣିତ କରାଯିବ, ଏ ପାଇଁ ନିଜ ନିଜର କାର୍ଯ୍ୟ ଦକ୍ଷତା ଦେଖାନ୍ତୁ ଏବଂ ତା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତୁ। ପ୍ରତ୍ୟେକ ଶନିବାର ଆମର ବର୍ତ୍ତମାନ ରହିଛି ଗୋଟେ ହାଫ୍ ଡେ। ଆପଣମାନେ ଚାହିଁଲେ ବିଓ ଅଫିସରେ ଯାଇ ବସିପାରିବେ। ଦ୍ୱିତୀୟ ଶନିବାର ଆପଣ ଜିଲ୍ଲା ସ୍ତରରେ ଡିଓଙ୍କ ଅଫିସରେ ଯାଇକରି ବସିପାରିବେ। ଜିଲ୍ଲାର ଯିଏ ମୁଖ୍ୟ ଅଛନ୍ତି, ସମ୍ମାନୀୟ କଲେକ୍ଟର ମହୋଦୟଙ୍କୁ ଆପଣମାନଙ୍କର ଦାବିପତ୍ର ନିଜ ନିଜ ବ୍ୟାନରରେ ଯାଇକି ଦେଇପାରିବେ। ଏ କାର୍ଯ୍ୟ ଆଉ ପଛାନ୍ତୁ ନାହିଁ। ବିଦ୍ୟାଳୟ ଖୋଲିବା ମାତ୍ରେ ଆପଣମାନଙ୍କର ପ୍ରତିବାଦର ସ୍ୱର ଆମେ ପ୍ରତିଟି ବିଦ୍ୟାଳୟରେ ଜାଣିବା ପାଇଁ ଚାହୁଁଛୁ। ପ୍ରତିଟି ବିଦ୍ୟାଳୟରେ କଳାବାଜ ପରିଧାନ ହେବା ପାଇଁ ଆମେ ଚିନ୍ତାଧାରା କରିଛୁ। ପ୍ରତିଟି ବିଦ୍ୟାଳୟରେ ଶିକ୍ଷକ ବାଧ୍ୟ ହୋଇ ତାର ଡ୍ରେସ୍ କୋଡ୍ ବର୍ଜନ କରିବ, କାରଣ ଡ୍ରେସ୍ କୋଡ୍ ପାଇଁ ଆମକୁ କିଛି ବି ଆଲାଉନ୍ସ ନାହିଁ। ତେଣୁ ଏ ଦୂରଦୃଷ୍ଟି ରଖି ଯାହା ପଦକ୍ଷେପ ନିଆଯାଇପାରେ ଗୋଟେ ପ୍ରାଥମିକ ଶିକ୍ଷକ ପାଇଁ ସବୁ ପ୍ରକାର ପଦକ୍ଷେପକୁ ଶାଣିତ କରିବା ପାଇଁ ପ୍ରାଥମିକ ଶିକ୍ଷକ ମିଳିତ ମଞ୍ଚ ବା ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ନିଶ୍ଚିତ ଭାବରେ ପଛେଇବ ନାହିଁ। ଆମେ ଏଠି 19 ଦିନ ଧରି 42 ଡିଗ୍ରୀ ଖରାରେ ଜୀବନକୁ ବିପନ୍ନ କରି ବସିଛୁ। କାଳ ବୈଶାଖୀରେ ବିଜୁଳି ଘଡ଼ଘଡ଼ିରେ ଆମ ଟେଣ୍ଟ ତିନି ତିନି ଥର ଭାସି ଯାଇଛି। ଦୁଃଖର ସହିତ ଆପଣମାନଙ୍କୁ ପରିପ୍ରକାଶ କରୁଛୁ, ଆମେ ପଛେଇ ନାହୁଁ। ଏ ଶିକ୍ଷକ ଜାତିର ସଂଘର୍ଷକୁ, ସ୍ୱାଭିମାନକୁ, ଲଢ଼େଇକୁ ଆମେମାନେ ଯେଉଁ ପର୍ଯ୍ୟନ୍ତ ପହଞ୍ଚିବାର ଅଛି, ସେ ପର୍ଯ୍ୟନ୍ତ ଜୀବନ ଦେଇ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ଏ ଲଢ଼େଇର ପ୍ରତିଟି ଶିକ୍ଷକ ହେଉଛନ୍ତି କର୍ଣ୍ଣଧାର। ଏଠି କେହି ନେତା ନାହାନ୍ତି, ଏଠି କୌଣସି ସଂଘ ନାହିଁ, ଏଠି କାହାର କଥାରେ ସଂଘ ଚାଲେନି। ଏଠି ଆପଣମାନଙ୍କ କଥାରେ ସଂଘ ଚାଲେ। ଆପଣମାନେ ଆର ସାରଥୀ, ଆପଣମାନେ ଆର କର୍ଣ୍ଣଧାର। ପ୍ରତିଟି ପ୍ରାଥମିକ ଶିକ୍ଷକ ହେଉଛନ୍ତି ଏ ବର୍ଗର ମୁରବୀ ଆପଣମାନେ। ଏ ବିଜୟ ହେଉଛି ଆପଣମାନଙ୍କର। ଯଦି ଏ ବିଜୟରେ ଆପଣମାନେ ସାମିଲ ହେଇପାରିବେନି, ତାହେଲେ ଏ ବିଜୟ ହେବ କେମିତି? ତେଣୁ 19 ଦିନ ଧରି ଏ ଯେଉଁ ଚାଲିଛି ଲଢ଼େଇ, ଏ ଲଢ଼େଇରେ ଆପଣମାନେ ପୂର୍ଣ୍ଣାଙ୍ଗ ଭାବରେ ସାମିଲ ହୁଅନ୍ତୁ ଏବଂ ପ୍ରତିଟି ବ୍ଲକ, ପ୍ରତିଟି କ୍ଲଷ୍ଟର, ପ୍ରତିଟି ଜିଲ୍ଲାରେ ଆପଣମାନେ ନିଜର ପରାକାଷ୍ଠା ଦେଖନ୍ତୁ। ଆଉ ନିର୍ବାଚନ ରାଜ୍ୟ ସରକାର ବହୁ ଶୀଘ୍ର ଚାଲିଯିବେ। ସେତେବେଳକୁ କହିବେ, ଆମେ ନିର୍ବାଚନରେ ବ୍ୟସ୍ତ ଅଛୁ, ଆପଣମାନଙ୍କର ଯେଉଁ ଗ୍ରେଡ୍ ପେ ଅଛି ସେ ହେଇପାରୁନି, ଅର୍ଥ ବିଭାଗରେ ପ୍ରୋବ୍ଲେମ୍ ହେଉଛି, କମିଟି ବସିପାରୁନି, ମନ୍ତ୍ରୀମାନେ ଅନୁପସ୍ଥିତ ଅଛନ୍ତି, ଏଇଭଳି ବିଭିନ୍ନ କଥା ମଧ୍ୟ ଆସିପାରେ। ଯେଉଁଠି 6 ବର୍ଷ ବିତି ଯାଇଛି, ଯେଉଁଠି 6 ମାସ ବିତି ଯାଇଛି, କିଛି ବର୍ତ୍ତମାନ ପ୍ରାଥମିକ ଶିକ୍ଷକଙ୍କର ହେଇପାରିନାହିଁ, ଆମେ କେମିତି ଆଶା କରିବା ଆଉ 2-4 ମାସ ଭିତରେ କାମ ହେବ? ଯଦି ଆମେ ତତ୍ପିରି ହେବା, ଯଦି ଆମେ ଆଗ୍ରେସିଭ ହେବା, ଯଦି ଆମେ ଲଢ଼େଇକି ଶାଣିତ କରିବା, ତାହେଲେ ଆମେ ବିଜୟ ନିଶ୍ଚିତ ହେବା। ଏ ପ୍ରତିବଦ୍ଧତା ଆମ ଭିତରେ ଅଛି, ଆପଣମାନଙ୍କ ଭିତରେ ଅଛି। ପ୍ରାଥମିକ ଶିକ୍ଷକ ଗୋଟେ ଲଢ଼ୁଆ ଜାତି, ଏ କେବେ ହେଲେ ପଛଘୁଞ୍ଚା ଦେବେ ନାହିଁ। ଏ ବିଶ୍ୱାସ, ଏ ଭରସା ପ୍ରତିଟି ପ୍ରାଥମିକ ଶିକ୍ଷକ ଉପରେ ଆମ ମିଳିତ ମଞ୍ଚର ଅଛି। ଆମେ ଯେଉଁ ମଞ୍ଚ ସୃଷ୍ଟି କରିଛୁ, ଏ କୌଣସି ବିବାଦର କଥା ନାହିଁ। ଆମ ମଞ୍ଚ କୌଣସି ପ୍ରକାର ନେତୃତ୍ୱର କଥାକୁ ଆହ୍ୱାନ ଦେଇନି। ଆମେ ଏହା କରିଛୁ ଯେ ପ୍ରାଥମିକ ଶିକ୍ଷକ ପାଇଁ ଗୋଟେ ମାଧ୍ୟମ ଭାବରେ ଆମେ କିଛି ବର୍ଗର ଶିକ୍ଷକ ଲଢ଼େଇ କରୁଛୁ, ଆପଣମାନଙ୍କ ପାଇଁ, ଆପଣମାନଙ୍କର ବେନିଫିଟ୍ ପାଇଁ ଲଢ଼େଇ କରୁଛୁ। ଏ ଲଢ଼େଇ ପ୍ରତିଟି ଶିକ୍ଷକର। ତେଣୁ ଏ ଦୂରଦୃଷ୍ଟି ରଖି ଆପଣମାନେ ଆଗେଇ ଆସନ୍ତୁ। ଏ ଯେଉଁ ମାସ୍ ଲିଭ୍ର କଥା ଉଠିଛି, ଅସହଯୋଗର କଥା ଉଠିଛି, ସମସ୍ତେ ଏକ ହେବାର କଥା ଉଠିଛି, ବ୍ଲକ, ଜିଲ୍ଲା, ରାଜ୍ୟ ସବୁ ଗୋଟିଏ ସରଳରେଖା ଭିତରେ ରହିବା ପାଇଁ ଆମେମାନେ ନିବେଦନ କରୁଛୁ ଆପଣମାନଙ୍କୁ। ଏଠି ନେତୃତ୍ୱର ଲଢ଼େଇ ଚାଲିନି, ଏଠି ସାଧାରଣ ଶିକ୍ଷକର ଲଢ଼େଇ ଚାଲିଛି। ଏଠି ବର୍ଗର ଲଢ଼େଇ ଚାଲିନି, ଏଠି କୌଣସି ସଂଘର ଲଢ଼େଇ ଚାଲିନି। ଏଠି ପ୍ରତି ଶିକ୍ଷକର ଜୀବନ ଜୀବିକାର କଥା ଚାଲିଛି। ଶିକ୍ଷକ ଆଜି ତଳ ସ୍ତରକୁ ଖସି ଯାଇଛି। ଶିକ୍ଷକ ଆଜି ତାର ହକ୍ ପାଉନି। ଶିକ୍ଷକ ଆଜି ତାର ପେନସନ ପାଉନି। ଶିକ୍ଷକ ଆଜି 6 ବର୍ଷ ତାର ନଷ୍ଟ କରିଦେଇଛି। ଶିକ୍ଷକ ଆଜି ତାର ହେଲ୍ଥ ବାବଦରେ କିଛି ପାଇପାରୁନାହିଁ। ତ ଯଦି ଏତେ ସମସ୍ୟା ଭିତରେ ପ୍ରାଥମିକ ଶିକ୍ଷକଟି ଜର୍ଜରିତ ହେଉଛି, ସବୁ ପ୍ରକାର ପରଫର୍ମାନ୍ସ ଦେଉଛି, ସବୁ ପ୍ରକାର କ୍ୱାଲିଫିକେସନ ଭିତରେ ଆସିଛି, ଇଏ ଲଢ଼େଇ କାହିଁକି ନ ହେବ? ଏ ଲଢ଼େଇ, ଏ ଆମର ଶେଷ ସମୟ, ଏ ଆମର ଅମଳର ସମୟ। ଏ 4 ମାସ ଭିତରେ ଆମକୁ ଶାଣିତ ହେବାକୁ ପଡ଼ିବ। ଯେତେ ଶୀଘ୍ର ହେଇପାରେ ଆମ ଦାବି ହାସଲ ପାଇଁ ଆମକୁ ଆହୁରି ଆଗକୁ ବଢ଼ିବାକୁ ପଡ଼ିବ। ତେଣୁ ମୁଁ ନିବେଦନ ରଖିବି, ଆଜିର 19ତମ ଦିନରେ ଓଡ଼ିଶାର ପ୍ରତିଟି ଶିକ୍ଷକ ଆଜି ଶପଥ କରନ୍ତୁ, ଘରେ ଘରେ, ପରିବାରରେ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ଆମ ଦାବି ହାସଲ ହେଇନି, ଆମେ ସବୁ ଓଡ଼ିଶାରେ ଏକ ଅଛୁ। ଆମ ଦାବି ପାଇଁ ଆମେ ଲଢ଼ିବୁ। ଆମେ କାହା ଉପରେ ଭରସା କରିବୁ ନାହିଁ। ଆମେ ନିଜେ ଆମ ଦାବି ପାଇଁ ଲଢ଼ିବୁ। ଏ ବିଶ୍ୱାସ, ଏ ଧୈର୍ଯ୍ୟ ଆପଣମାନଙ୍କ ଭିତରେ ଅଛି। ପ୍ରଭୁ ଜଗନ୍ନାଥ ଉପରେ ଆମର ଭରସା ଅଛି। ଏ ରାଜ୍ୟରେ ପ୍ରଭୁ ଜଗନ୍ନାଥଙ୍କ ଉପରେ ନିଶ୍ଚିତ ଭାବରେ ଆମର ପୂର୍ଣ୍ଣ ଭରସା ଅଛି। ବଡ଼ ଠାକୁର ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷକର ଦୁଃଖ ଶୁଣିବେ। ଆମର ଦୀର୍ଘ ଦିନର ଦୁଃଖ ନିଶ୍ଚିତ ଭାବରେ ଲାଘବ ହେବ। ସରକାରଙ୍କ ପାଖରେ ଯେଉଁ କମ୍ ବଜେଟର ପ୍ରୋଭିଜନ ଆମେ ଦେଇଛୁ, ବଜେଟାରୀ ପ୍ରୋଭିଜନ ଆମେ କରେଇଛୁ, ସେ ବଜେଟାରୀ ପ୍ରୋଭିଜନ ଆମ ପାଇଁ ବିଶେଷ କିଛି ଫରକ ପଡ଼ିବ ନାହିଁ। ବହୁତ କମ୍ ବଜେଟ। ତେଣୁ ଆମେ ନିଶ୍ଚିତ ସଫଳ ହେବା। ଆମେ ଏ ଦାବିକୁ ହସ୍ତଗତ କରିବା। ଯଦି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରୁହେ, ଆପଣମାନେ ଏ ଲଢ଼େଇରେ ସାମିଲ ହୁଅନ୍ତି, ଯେଉଁଠି ଥାଆନ୍ତୁ ନା କାହିଁକି, ଆମକୁ ନୈତିକ ସମର୍ଥନ ଦିଅନ୍ତୁ, ଆମ ସାଥିରେ ହାତ ମିଳାନ୍ତୁ, ଆମ ସାଥିରେ ସହଯୋଗ କରନ୍ତୁ। ଆମ ଲାଇକ୍, ଫେସବୁକ୍, ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ସେୟାର କରନ୍ତୁ। ଆମେ ଅନୁଭବ କରିବୁ ଆପଣ ଯେଉଁଠି ଥିଲେ ବି ପ୍ରାଥମିକ ଶିକ୍ଷକ ପାଇଁ, ନିଜେ ନିଜ ପାଇଁ ନିଶ୍ଚିତ ଭାବରେ ଲଢ଼ୁଛନ୍ତି। ତେଣୁ ଏ ମାସ୍ ଲିଭ୍ ବିଦ୍ୟାଳୟ ଖୋଲିଲା ମାନେ ନିଆଯିବ, ପ୍ରତି ବ୍ଲକରେ ବିରୋଧର ଭାଷା ଆସିବ। ୟାକୁ ଏକଜୁଟ ହେଇ ଆମେ ସମସ୍ତେ କରିବା ଏବଂ ସଫଳତାର ସହ କରିବା। ଆମେ ଏ ସଫଳତା ନେଇକରି ଯିବା ଏବଂ 2024 ଆମ ପାଇଁ ସଫଳତାର ବର୍ଷ ହେବ। ପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କରିବେ। ଆମେ ନିଶ୍ଚିତ ଭାବରେ ଆଗେଇବା। ଏଇ କଥା କହି ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି ଏବଂ ପରବର୍ତ୍ତୀ ବକ୍ତବ୍ୟ ମୁଁ ଆପଣମାନଙ୍କୁ ଏଇ ଯେଉଁ ସଂଘର ନେତୃତ୍ୱ ନେଇଛନ୍ତି, ଏଇ ଯେଉଁ ମିଳିତ ମଞ୍ଚର ନେତୃତ୍ୱ ନେଇଛନ୍ତି, ଟାଣୁଆ ନେତା, ଓଡ଼ିଶାର ସବୁ ବିଭାଗରେ ସମସ୍ତଙ୍କ ହାର୍ଟରେ ବସିଥିବା ଶିକ୍ଷକ ନେତା ମଳୟ କୁମାର ଜେନା ସାର୍, ଯିଏ ଯାହାଙ୍କର ଦୂରଦୃଷ୍ଟି ରଖିଥିଲେ। ଓଡ଼ିଶାର ଯଦି ପୂର୍ବତନ ମିଳିତ ମଞ୍ଚର ଆନ୍ଦୋଳନରେ ଇସ୍ତଫା କିଏ ଦେଇଥିଲେ, ପ୍ରଥମ ବ୍ୟକ୍ତି ସେ ହେଉଛନ୍ତି ମଳୟ କୁମାର ଜେନା, ଯିଏ ନିଜର ଇସ୍ତଫା ଦେଇଥିଲେ ସିଆର୍ସି ପଦରୁ।
ନିଜ ବ୍ଲକ ଆଣିକିରି ଏଠି ପହଞ୍ଚେଇଥିଲେ। ସବୁ କାର୍ଯ୍ୟରେ ବିରୋଧ କରିଥିଲେ। ଡ୍ରେସ୍ କୋଡ଼କୁ ନିଜ ବ୍ଲକରେ 100ରୁ 100% ବିରୋଧ କରିଥିଲେ। ତାଙ୍କୁ ଦେଖି ଅନେକ ବ୍ଲକ ଓଡ଼ିଶାରେ ମଧ୍ୟ ସିଆର୍ସି ପଦ ଛାଡ଼ି ଦେଇଥିଲେ। ତେଣୁ ମୁଁ ଅନୁରୋଧ କରିବି, ଜଣେ ଲଢ଼ୁଆ ନେତା ଏ ସଂଘର୍ଷକୁ ତାଙ୍କ ଜୀବନରେ ନିଶ୍ଚିତ ଭାବରେ ଆଦର୍ଶ କରିଛନ୍ତି ଯେ ମୋ ଶିକ୍ଷକମାନଙ୍କ ପାଇଁ ମୁଁ ଜୀବନ ବି ଦେଇପାରେ ଲଢ଼େଇରେ। ଲମ୍ବା ସମୟ ସେ ଲଢ଼ିବେ। ସେ ଶପଥ କରିଛନ୍ତି, ପ୍ରାଥମିକ ଶିକ୍ଷକର ଦାବି ହାସଲ ପର୍ଯ୍ୟନ୍ତ ଏ ରାଜରାସ୍ତାରେ ରହିବେ, ସେ ଲଢ଼େଇ କରିବେ। ଆଜିକୁ 19 ଦିନ ହେବ, ସେଭଳି ନେତୃତ୍ୱ ନିଜ ପିଲା ଛୁଆ ଘର ଦେଖି ପାରୁନାହାନ୍ତି, ସେ ଏଇ ରାଜରାସ୍ତାରେ ପଡ଼ିଛନ୍ତି। ସେ ଭଳିଆ ନେତୃତ୍ୱଙ୍କୁ ମୁଁ ଅନୁରୋଧ କରିବି, ପରବର୍ତ୍ତୀ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ବକ୍ତବ୍ୟ ରଖିବେ ଶ୍ରୀଯୁକ୍ତ ମଳୟ କୁମାର ଜେନା। ମୁଁ ଅନୁରୋଧ କରିବି।
ଧନ୍ୟବାଦ ସୁନୀଲ ସାର୍, ମୋତେ ଦୁଇ ପଦ କଥା କହିବାକୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ। ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ। ସର୍ବପ୍ରଥମେ ମୁଁ କହିବାକୁ ଗୋଟିଏ କଥା ଚାହିଁବି, ଯେ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହୋଇଛି, ଏ ଆନ୍ଦୋଳନ ଚାଲିଛି, ଚାଲିବ। ଆଉ ଗୋଟିଏ କଥା ଆପଣମାନଙ୍କ ଆଗରେ ରଖିବି ଯେ ଏ ଆନ୍ଦୋଳନ କୌଣସି ସଂଗଠନର ଆନ୍ଦୋଳନ ନୁହେଁ, ଏ ଆନ୍ଦୋଳନ କୌଣସି ନେତାର ଆନ୍ଦୋଳନ ନୁହେଁ, ଏ ପ୍ରଜା ଆନ୍ଦୋଳନ। ମୁଁ 2800 ପାଇଁ ମୁଁ ନିଜେ ମୋ ବ୍ୟକ୍ତିଗତ ଭାବେ ଲଢୁଛି। ଆପଣମାନେ ଲଢ଼ନ୍ତୁ, ଯିଏ ଯେଉଁଠି ଅଛନ୍ତି ସେଇଠାରେ ଲଢ଼ନ୍ତୁ। ଆମେ ମାତ୍ର 200 ପାଇଁ ପରମିଶନ ପାଇଛୁ ସରକାରଙ୍କ ଠାରୁ, ଆମେ ତା ଭିତରେ ରହୁଛୁ। ଟେଣ୍ଟ ଭିତରେ ବସି ଧାରଣା ଆଜିକି 19 ଦିନ ଧରି ଜାରି ରଖିଛୁ। ଏ ପ୍ରଚଣ୍ଡ ରୌଦ୍ରତାପକୁ ଖାତିର କରିନୁ କି 3 ଦିନଟି କାଳ ବୈଶାଖୀରେ ଜୀବନ ପଳେଇ ଯିବାର ଯେତେବେଳେ ଆଖି ଆଗରେ ଦେଖିଛୁ ଗଛ ନଉଟି ପଡୁଛି, ଟେଣ୍ଟ ଭାଙ୍ଗି ଯାଉଛି, ସେ ସତ୍ତ୍ୱେ ବି ଆମେ ବସି ରହିଛୁ। ଆପଣମାନେ ଯିଏ ଯେଉଁଠି ଅଛନ୍ତି ବି ନୈତିକ ସମର୍ଥନ ଦିଅନ୍ତୁ। ଏ ଆନ୍ଦୋଳନ ଚାଲିଛି, ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି ଏ ଆନ୍ଦୋଳନ ଚାଲିବ। ଏ ଶପଥ ଆମେମାନେ ନେଇଛୁ, ଆପଣମାନେ ବି ନିଅନ୍ତୁ। ଆଉ ଗୋଟିଏ କଥା କହିବି, ଆଉ ଅଳ୍ପ ଦିନ ପରେ ବିଦ୍ୟାଳୟ ଖୋଲିଯିବ। ବିଦ୍ୟାଳୟ ଖୋଲିବା ମାନେ ଆମେ ଆନ୍ଦୋଳନକୁ ତୀବ୍ରତର କରିବୁ। ସରକାରଙ୍କ ସହିତ ବାରମ୍ବାର ଆଲୋଚନା ସରିଛି ଆ ଭିତରେ। ଆପଣମାନେ ଭାବନ୍ତୁନି ଯେ ଆମେ କେବଳ ଟେଣ୍ଟ ଭିତରେ ବସି ରହିଛୁ। ଆପଣମାନେ ଜାଣି ରଖିବା ଉଚିତ, ଅନେକ ଥର ଇଣ୍ଟର ମିନିଷ୍ଟ୍ରିଆଲ କମିଟି ସହିତ ଡିସ୍କସନ କରିଛୁ, ମାନନୀୟ ଶିକ୍ଷା ସଚିବ ମ୍ୟାଡ଼ାମଙ୍କ ସହିତ କଥା ହେଇଛୁ, ନୂଆ ମନ୍ତ୍ରୀଙ୍କ ସହିତ କଥା ହେଇଛୁ, ବିଭିନ୍ନ ମହଲରେ ଯାଇ କଥା ହେଇଛୁ। ଯେଉଁମାନେ ଆମ ଦାବି ପୂରଣ ପାଇଁ ସରକାରଙ୍କ ପାଖରେ କଥା ରଖିପାରିବେ, ତାଙ୍କ ସହିତ କଥା ହେଇଛୁ। ମୁଁ ନାଁ ନେବା ସମ୍ଭବ ହେବ ନାହିଁ ଏଠି, କିନ୍ତୁ ଆମେ କଥା ହେବା ଏବଂ କାମରେ କରିବା, ସରକାରଙ୍କର କ'ଣ ମତିଗତି ଅଛି ତାହା ଆମେ ଜାଣିବା ଅସମ୍ଭବ ପ୍ରକାର। 1 ଲକ୍ଷ ଶିକ୍ଷକ ଆମେ ରାଜରାସ୍ତାକୁ ଆସିଥିଲେ, ତଥାପି ଆମେ ସୁଫଳ ପାଇପାରିଲେ ନାହିଁ। ମନେ ଅଛି ଆପଣମାନଙ୍କର, ଗୋଟିଏ କଥା ମହାପୁରୁଷ ଜଣେ କହିଥିଲେ, 10 ଜଣ ଶୃଙ୍ଖଳିତ ସୈନ୍ୟକୁ ନେଇ ସାରା ବିଶ୍ୱକୁ ଜୟ କରିପାରେ, ଯେତେ ବଡ଼ ଯୁଦ୍ଧ ହେଲେ ଜୟ କରିପାରେ। ଲକ୍ଷେ ବିଶୃଙ୍ଖଳିତ ସୈନ୍ୟକୁ ନେଇ ଗୋଟିଏ ପଡ଼ା ଗ୍ରାମ ବି ଜୟ କରିବା ଅସମ୍ଭବ। ତେଣୁ ଆମେମାନେ ବିଶୃଙ୍ଖଳିତ ନଥିଲୁ, କିନ୍ତୁ ସେତେବେଳେ ସରକାରଙ୍କର ଏଇ ଯେଉଁ ମନୋବୃତ୍ତି, ସରକାରଙ୍କର ଏଇ ଯେଉଁ ଆମକୁ ହୀନମନ୍ୟତାରେ ଦେଖିବା ପ୍ରାଥମିକ ଶିକ୍ଷକମାନଙ୍କୁ, ଆମକୁ ଆମ ଦାବି ପୂରଣ ଦିଗରୁ ଦୂରେଇ ଦେଇଥିଲା। ପରବର୍ତ୍ତୀ ଅବସ୍ଥାରେ ମାର୍ଚ୍ଚ 15 ତାରିଖରେ ଆମେ ମାଗିଥିଲୁ ଯେ ଆମକୁ ସୁଯୋଗ ଦିଅ, ଆଉଥରେ ଆମେ ଆନ୍ଦୋଳନ କରିବୁ। ସେତେବେଳେ ସରକାର ଆମକୁ ସୁଯୋଗ ଦେଇନଥିଲା ଏବଂ ସେଇ ମୁହୂର୍ତ୍ତରେ ଆମର ଯେଉଁ ଚାରୋଟି ସଂଗଠନ ୟୁପିଟିଏଫ୍ରେ ଏକାଠି ହୋଇଥିଲେ, ସେତେବେଳେ ତାଙ୍କ ଭିତରେ ଏକତା ମଧ୍ୟ ଦେଖାଯାଇନଥିଲା। ଏଭଳି ଏକ ପରିସ୍ଥିତିରେ ଆମେ 6 ମାସ, ଆଜକୁ 8 ମାସ ହେଇଗଲାଣି, ଆମେ ନୀରବ ହୋଇ ପଡ଼ିଯାଇଥିଲେ। କିନ୍ତୁ ଏ ଖରା ଛୁଟିରେ ଆମେ ଶପଥ ନେଇଛୁ, ଏ ଆନ୍ଦୋଳନକୁ ଜାରି ରଖିବୁ। ଏ ଯେଉଁ ପ୍ରଚଣ୍ଡ ଗରମ, ପ୍ରଚଣ୍ଡ ରୌଦ୍ରତାପ ହେଉଛି, ଆଜିକି 19 ଦିନ ଧରି ଏଇ ରାଜରାସ୍ତା କଡ଼ରେ ଯେଉଁଠି ଆପଣମାନେ ଦେଖୁଛନ୍ତି 42 ଡିଗ୍ରୀ, 45 ଡିଗ୍ରୀ ଟେମ୍ପରେଚରରେ ଆମେ ବସିଛୁ ଏବଂ କାଳର କଳା କରାଳ ରୂପ ଦେଖିଛୁ, ତାଣ୍ଡବ ଯେଉଁ କାଳ ବୈଶାଖୀ ଟେଣ୍ଟକୁ ଉଡ଼େଇ ଦେଇଛି, ଗଛ ଭାଙ୍ଗି ପଡ଼ିଛି ଟେଣ୍ଟ ଉପରେ, ତଥାପି ଆମେ ଆନ୍ଦୋଳନ ଜାରି ରଖିଛୁ। ଏବଂ କେବଳ ଆନ୍ଦୋଳନ ଜାରି ରଖିନୁ, ସରକାରଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ଜାରି ରଖିଛୁ। ଆପଣମାନଙ୍କୁ ଗୋଟିଏ କଥା କହିବି, ବିଦ୍ୟାଳୟ ଖୋଲିଲା ପରେ ଦାୟିତ୍ୱ ଆପଣମାନଙ୍କର। ଆମେ ଏଠି ବସିବୁ, ଆପଣମାନେ ବ୍ଲକ ପଏଣ୍ଟରେ ବସିବେ, ଆପଣମାନେ ଜିଲ୍ଲା ପଏଣ୍ଟରେ ବସିବେ, ଅସହଯୋଗ କରିବେ, ମାସ୍ ଲିଭ୍ ନେବେ, ତାହେଲେ ଏ ଆନ୍ଦୋଳନ ସଫଳ ହେବ। ସେଇ ମାସ୍ ଲିଭ୍ ପାଇଁ ଆମେ ଆସନ୍ତା ଶନିବାର ଆମ ସିଆର୍ସି ଭାଇମାନେ, ଯେଉଁମାନେ ଶିକ୍ଷାର ମେରୁଦଣ୍ଡ, ପ୍ରାଥମିକ ଶିକ୍ଷାର ମେରୁଦଣ୍ଡ କୁହାଯାଉଛି, ସହଯୋଗ ଦେଇଥିଲେ ଆମକୁ ନଭେମ୍ବର ମସିହା ରାଲିରେ, 2022 ମସିହା ନଭେମ୍ବର ମାସର ରାଲିରେ, ନିଶ୍ଚିତ ରୂପେ ସହଯୋଗ ଦେବେ ଇଏ ଆନ୍ଦୋଳନକୁ ଆଗକୁ ନେବାକୁ ଏବଂ ପ୍ରାଥମିକ ଶିକ୍ଷକର ଦାବି ପୂରଣ ହେବାକୁ। କାହିଁକିନା ସେମାନେ ବି ଜଣେ ଜଣେ ଏନ୍ପିଏସ୍ ପ୍ରାଥମିକ ଶିକ୍ଷକ, ତାଙ୍କର ବି ହକ୍ ପୂରଣ ହେବା ଦରକାର। ମୁଁ ସବୁବେଳେ କୁହେ, ଆଜି ବି କହୁଛି ଆପଣମାନଙ୍କ ସାମ୍ନାରେ, 2200 ଗ୍ରେଡ୍ ପେ ଇଏ ଖରାଠାରୁ ଆମକୁ ଅଧିକା କଷ୍ଟ ଦେଉଛି।
ଏ ଯୋଉ 45 ଡିଗ୍ରୀ ଖରା, ଇଏ ଯେତିକି କଷ୍ଟ ନ ଦଉଛି, ଯେତେବେଳେ ଭାବି ଦଉଛୁ ଆମେ 2200 ଗ୍ରେଡ୍ ପେ ପାଇଛୁ, ତାଠୁ ଅଧିକା କଷ୍ଟ ହେଉଛି। ତେଣୁ ଏ ଖରାକୁ, ଏ କାଳ ବୈଶାଖୀକୁ ଖାତିର ନ କରି ଆମେ ଆଗେଇ ଆସିଛୁ। ଆମେ ନିଶ୍ଚିତ ରୂପେ ଶପଥ ନେଇଛୁ, ଯେ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେବ ଏ ରାଜରାସ୍ତା ଛାଡ଼ିବୁ ନାହିଁ। ଆଉ କିଛି ବନ୍ଧୁମାନଙ୍କୁ ଅନୁରୋଧ ରଖିବି, ଯେଉଁମାନେ ଯେଉଁ ଜିଲ୍ଲାକୁ ଆମର 5T ସଚିବ ମହୋଦୟ ହୁଅନ୍ତୁ କିମ୍ବା ଆମର ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ଥିବା ମନ୍ତ୍ରୀମାନେ ଯାଉଛନ୍ତି କିମ୍ବା ଆମ ଶିକ୍ଷାମନ୍ତ୍ରୀ ମହୋଦୟ ଯାଉଛନ୍ତି, ସେମାନଙ୍କୁ ଦାବି ଦିଅନ୍ତୁ, ନିର୍ଦ୍ଦିଷ୍ଟ ଭାବେ ଦାବି ଦିଅନ୍ତୁ, ଆମର ଗ୍ରେଡ୍ ପେ ହାଇକ୍ ହେବା ଦରକାର। ଗ୍ରେଡ୍ ପେ ହେଉଛି ଆମର ସମ୍ମାନ, ପ୍ରାଥମିକ ଶିକ୍ଷକର ସମ୍ମାନ। ସର୍ବପ୍ରଥମେ ଆମେ ସମ୍ମାନର ସହିତ ବଞ୍ଚିବାକୁ ଚାହୁଁଛୁ, ତାପରେ ପରବର୍ତ୍ତୀ କଥା। ଆଜି ପ୍ରାଥମିକ ଶିକ୍ଷା ବଞ୍ଚିଲେ ଏ ରାଜ୍ୟ ଆଗକୁ ବଢ଼ିବ। ଯଦି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ କାର୍ଯ୍ୟ କରୁଥିବା ପ୍ରାଥମିକ ଶିକ୍ଷକଟିଏ ଠିକ୍ ଭାବେ ଦରମା ନ ପାଇପାରେ, ପ୍ରାଥମିକ ଶିକ୍ଷା ବଞ୍ଚିବ ତ? ଏ ପ୍ରଶ୍ନ ସରକାର ଜାଣିବା ଦରକାର। ଆପଣମାନେ ଏ ମହା ଆନ୍ଦୋଳନରେ ସମସ୍ତେ ସାମିଲ ହୁଅନ୍ତୁ, ଯିଏ ଯେଉଁଠି ଅଛନ୍ତି। ଆମେ କାହାରିକି ଭୁବନେଶ୍ୱର ଡାକୁନାହୁଁ। ଆପଣମାନେ ସ୍କୁଲ ସ୍ତରରେ ଆନ୍ଦୋଳନ କରନ୍ତୁ, କ୍ଲଷ୍ଟର ସ୍ତରରେ ଆନ୍ଦୋଳନ କରନ୍ତୁ, ବ୍ଲକ ସ୍ତରରେ ଆନ୍ଦୋଳନ କରନ୍ତୁ, ଜିଲ୍ଲା ସ୍ତରରେ ଆନ୍ଦୋଳନ କରନ୍ତୁ। ନିଶ୍ଚିତ ରୂପେ ଆମେ ସଫଳତା ନେଇକିରି ଯିବା। ସଫଳତା ଆମ ହାତ ମୁଠାକୁ ଆସିବ, ଏ ବିଶ୍ୱାସ ମୋର ଅଛି, ଏ ଭରସା ମୋର ଅଛି। ସେଇଥିପାଇଁ ଆସନ୍ତା ଶନିବାର ଦିନ ଆମେ ସମସ୍ତ ସିଆର୍ସି ମାନଙ୍କୁ ଆମନ୍ତ୍ରଣ କରୁଛୁ। ଆପଣମାନେ ଦୟାକରି ଏ ଭୁବନେଶ୍ୱର ଦିନେ ପାଇଁ ଆସନ୍ତୁ ଏବଂ ଷ୍ଟ୍ରାଟେଜି ତିଆରି କରୁଛୁ ଆମେ। ଆମେ ଯେତେବେଳେ ମାସ୍ ଲିଭ୍ ନେବୁ, ଆପଣମାନେ ସହଯୋଗ କରନ୍ତୁ। ନିଶ୍ଚିତ ରୂପେ ଆପଣମାନଙ୍କ ସହଯୋଗ ହେଲେ ଆମେ ଦୁଇ ଦଫା ଦାବି ଯେଉଁ ରଖିଛୁ, 2800 ମୂଳ ଦରମା, 2800 ଗ୍ରେଡ୍ ପେ ଏବଂ ଛଅଟି ନୋସନାଲ ଇନକ୍ରିମେଣ୍ଟ, 6 ବର୍ଷ ଚାକିରି ଗଣନା, ନିଶ୍ଚିତ ରୂପେ ସଫଳ ହେବ। ତେଣୁ ମୁଁ ଆଉଥରେ ହାତ ଯୋଡ଼ି ଆପଣମାନଙ୍କୁ ପ୍ରାର୍ଥନା କରିବି, ଯିଏ ଯେଉଁ ସଂଘର ବି ହେଉନା କାହିଁକି, ସଂଘ ମତ ନିର୍ବିଶେଷରେ ଆପଣମାନେ ଏ ଆନ୍ଦୋଳନକୁ ସମର୍ଥନ କରନ୍ତୁ। 2800 ଗ୍ରେଡ୍ ପେର ଲଢ଼େଇ ଆପଣମାନଙ୍କ ସ୍ୱାଭିମାନର ଲଢ଼େଇ। ଆଜୁ ନୁହେଁ, ଦୀର୍ଘ 6 ବର୍ଷ ଧରି ଏ ଲଢ଼େଇ ଚାଲିଛି। ମୁଁ କୌଣସି ସଂଗଠନକୁ ବିଲଙ୍ଗିଂ କରେ ନାହିଁ କି କୌଣସି ସଂଗଠନକୁ ଆକ୍ଷେପ କରି କହୁନାହିଁ। ସବୁ ନେତା ଭଲ, ସବୁ ସଂଘ ଭଲ, କିନ୍ତୁ ଆମେ ଏକାଠି ହୋଇ ଇଏ ଲଢ଼େଇ ଲଢ଼ିବା। ସରକାର ଭୋଟକୁ ଯିବା ପୂର୍ବରୁ ଯେମିତି ଆମକୁ ସୁଫଳ ଦେଇକିରି ଯିବେ, ସେଇ ଲଢ଼େଇ ପାଇଁ ଆମେମାନେ ଏଠି ଟେଣ୍ଟ ମାରି ବସିଛୁ, ଏ ଧାରଣାରେ ବସିଛୁ, 45 ଡିଗ୍ରୀ ତାପମାତ୍ରାରେ ସିଝୁଛୁ। ଆପଣମାନେ ଆମ ଅବସ୍ଥା ଦେଖିଲେ ଜାଣିପାରୁଥିବେ। ଆହୁରି ସିଝିବାକୁ ରାଜି ଅଛୁ, ଜମା ଭୟ ନାହିଁ ଆମ ମନ ଭିତରେ। ଆପଣମାନଙ୍କ ସାହାଯ୍ୟ ସହଯୋଗରେ 19 ଦିନ ଧରି ଏ ରାଲି ଚଲିଛି। ଯଦି 91 ଦିନ ଧରି ଚାଲେ, 100 ଦିନ ଧରି ଚାଲେ, 200 ଦିନ ଧରି ଚାଲେ ବି ଭ୍ରୂକ୍ଷେପ ନାହିଁ। ଆପଣମାନଙ୍କ ସାହାଯ୍ୟ ସହଯୋଗରେ ଦାବି ପୂରଣ ନିଶ୍ଚିତ ହେବ, ଏ ଭରସା, ଏ ବିଶ୍ୱାସ ମୋର ଅଛି। ଧନ୍ୟବାଦ।
ଆପଣମାନେ ଶୁଣୁଥିଲେ ମଳୟ ସାର୍ଙ୍କର ଲଢ଼ୁଆ ବାର୍ତ୍ତା ଏବଂ ସେ କିଭଳି ଭାବରେ ଆପଣଙ୍କୁ ଶାଣିତ ଭାବରେ ଆପଣଙ୍କୁ ବାର୍ତ୍ତା ଦେଉଥିଲେ ଯେ ଆପଣମାନେ ଦେଖୁଥିଲେ ଯେ ଆମର ଯେଉଁ ଯୋଜନା ଅଛି, ସେ ଯୋଜନା ବିଷୟରେ ଆପଣ ଶୁଣୁଥିଲେ। ମୁଁ ଏବେ ପରବର୍ତ୍ତୀ ବକ୍ତା ଆମର ଜଣେ ଯୁବ ଶିକ୍ଷକ, ଯାହାଙ୍କୁ ହଜାର ହଜାର ଶିକ୍ଷକ ନିଶ୍ଚିତ ଭାବରେ ଓଡ଼ିଶାରେ ବିଶ୍ୱାସ କରନ୍ତି, ଭରସା କରନ୍ତି, ଯିଏ ସୋସିଆଲ ମିଡ଼ିଆରେ ଧାଡ଼ିଏ ଲେଖିଲେ ଚହଳ ସୃଷ୍ଟି ହେଇଯାଏ। ତାଙ୍କ ଆଦର୍ଶରେ ମଧ୍ୟ ଶହ ଶହ ଶିକ୍ଷକ ତାଙ୍କୁ ଭଲ ପାଆନ୍ତି। ସେ ଜଣେ ଯୁବ ସୁଲଭ ଶିକ୍ଷକ, ତାଙ୍କର ହଜାର ହଜାର ଫଲୋଅର୍ସ ଅଛନ୍ତି। ସେ ଆଜକୁ ମଧ୍ୟ 19 ଦିନ ହେବ ଏ ଧାରଣାରେ ସାମିଲ ହେଇଛନ୍ତି। ମୁଁ ସେଇ ସାନ ଭାଇଟିଏ, ଯିଏ ଆଜିକୁ 19 ଦିନ ହେବ ଏଇ ଧାରଣା ସ୍ଥଳରେ ବସିଛନ୍ତି, ଲଢ଼େଇ କରୁଛନ୍ତି, ବିବେକାନନ୍ଦ ବେହେରା ଭାଇଙ୍କୁ ଏ କନଭେନର ଟିମ୍ର ନିଶ୍ଚିତ ଭାବରେ ସ୍ୱାଗତ କରିବି। ସେ ତାଙ୍କର ବାର୍ତ୍ତା ନିଶ୍ଚିତ ଭାବରେ ରଖିବେ। ବିବେକାନନ୍ଦ ସାର୍।
ସମସ୍ତଙ୍କୁ ନମସ୍କାର। ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ଆଜି 19 ଦିନର ଆନ୍ଦୋଳନ ଚାଲିଛି। 18 ଦିନର ମହାଭାରତ କାଲି ପର୍ଯ୍ୟନ୍ତ ଚାଲିଥିଲା। ଆଜି 19ତମ ଦିନରେ ଆନ୍ଦୋଳନ ଆମର ପହଞ୍ଚିଛି। ଆମର ଆନ୍ଦୋଳନ କାହିଁକି? ପ୍ରଥମେ ନିଶ୍ଚିନ୍ତ ପଚାରିବି, ଏ ଆନ୍ଦୋଳନ କାହିଁକି? ଆମେ ପ୍ରାଥମିକ ଶିକ୍ଷକ, ଆମମାନଙ୍କର ନ୍ୟାଯ୍ୟ ହକ୍ 2800 ଗ୍ରେଡ୍ ପେ। ଆମ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମର ମୂଳ ଦାବି 2800 ଗ୍ରେଡ୍ ପେ ଆମେ ମିନିମମ୍ ଦାବି କରୁଛୁ। କିନ୍ତୁ ଭାରତର 22ଟି ରାଜ୍ୟ କେନ୍ଦ୍ରୀୟ ହାରରେ ଦରମା ପାଉଛି, କିନ୍ତୁ ପ୍ରାଥମିକ ଶିକ୍ଷକ ଓଡ଼ିଶାରେ 2200 ଗ୍ରେଡ୍ ପେ ପାଉଛି। ଏଟା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ କଥା ଆମ ସମସ୍ତଙ୍କ ପାଇଁ। ଏଟା ଆମ ସମସ୍ତଙ୍କ ପାଇଁ ଏକ, ଆମ ମାନଙ୍କୁ ଏଟା ଗୋଟେ କୁତ୍ସାରଟନା ହେଉଛି। କିନ୍ତୁ ଓଡ଼ିଶାର ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ଏ ଜିନିଷକୁ କେବେ ଅନୁଭବ କରିବେ, ମୁଁ ସେଇଟା ଆଉ ଥରେ କହି ରଖିବାକୁ ଚାହୁଁଛି। ଆପଣମାନେ ସଂଗଠିତ, ଆପଣମାନେ ଶିକ୍ଷିତ। ଆଜି ଆପଣମାନଙ୍କ ପାଇଁ ଏ ଆନ୍ଦୋଳନ ଚାଲିଛି ଆଜି 19ତମ ଦିନରେ। ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ 2022 ମସିହା ଅକ୍ଟୋବର ମାସରୁ ଆରମ୍ଭ ହୋଇଥିଲା। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ କରିଥିଲା। ଦୁଇ ଦୁଇଟା ଆନ୍ଦୋଳନ କହିବାକୁ ଗଲେ ଆମେ ବିଫଳ ହେଇଛନ୍ତି, 2017 ମସିହାରେ, 2022 ମସିହାରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ମୂଳ ଦାବି 2800 ଗ୍ରେଡ୍ ପେକୁ ଆମେ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। କାହିଁକି ପାଇନାହାନ୍ତି? କାରଣ ଆମେ ବିଭାଜିତ ହେଇଛନ୍ତି, ଆମେ ଭାଗ ଭାଗ ହେଇଛନ୍ତି, ସରକାରୀ ପଲିସିରେ ହଉ କିମ୍ବା ବିଭିନ୍ନ ସଂଘ ମାନଙ୍କର କୁଚକ୍ରାନ୍ତରେ ହଉ। ଆଜି ସମୟ ଆସିଛି, ସରକାର ଆଜି ନିର୍ବାଚନକୁ ଯାଉଛନ୍ତି। ଯଦି ଏ ସମୟରେ ଆମେ ପଛଘୁଞ୍ଚା ଦବା, ଯଦି ଏ ସମୟରେ ଆମେ ଏକଜୁଟ ନ ହେବା, ଆମ ଭିତରେ ଏକତାର ବୀଜ ଯଦି ଏ ସମୟରେ ବପନ ନ ହେବ, ତେବେ ନିଶ୍ଚିନ୍ତ ଭାବରେ ଆମେ ଆଗକୁ ଆହୁରି ନିମ୍ନ ସ୍ତରକୁ ଯିବା। ଏତିକି ପ୍ରତ୍ୟେକ ପ୍ରାଥମିକ ଶିକ୍ଷକ ଲାଇଭ୍ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ଏ ଆନ୍ଦୋଳନ ଚାଲିଛି, ଦାବି ପୂରଣ ହେଲା ଯାଏ, ଶେଷ ରକ୍ତ ବିନ୍ଦୁ ଥିବା ଯାଏ ଆମେ ଚଲେଇବୁ। କୌଣସି ପରିସ୍ଥିତିରେ ମଧ୍ୟ ଆପଣମାନଙ୍କର ବିଶ୍ୱାସ, ଆପଣମାନଙ୍କର ଭରସା, ଆପଣମାନଙ୍କର ଭଲ ପାଇବାକୁ ପାଥେୟ କରି ଏ ଆନ୍ଦୋଳନ ଚାଲିଛି। ତାହାକୁ ଆମେ କେବେ ମଧ୍ୟ ବିଶ୍ୱାସଘାତକତାରେ ନେବୁ ନାହିଁ। କିନ୍ତୁ ସେଥିପାଇଁ ଆପଣମାନଙ୍କର ସହଯୋଗ ଆବଶ୍ୟକ। ଆମେ ଆପଣମାନଙ୍କୁ ଫିଜିକାଲ ସମର୍ଥନ ଦରକାର। ଆପଣମାନଙ୍କର ଏ ସ୍ଥାନରେ ଆସି ବସିବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ବର୍ତ୍ତମାନ ଭ୍ୟାକେସନ୍ ଅଛି, ସମର ଭ୍ୟାକେସନ୍, ସ୍କୁଲ ଛୁଟି ଅଛି। ଆନ୍ଦୋଳନର ପ୍ରଭାବ ନିଶ୍ଚିନ୍ତ ଭାବରେ ସରକାର ଉପରେ ପଡ଼ୁଛି, ଏଟା ଆପଣ ସମସ୍ତଙ୍କୁ କହି ରଖିବାକୁ ଚାହୁଁଛି। 2200 ଗ୍ରେଡ୍ ପେରୁ 2400 ଗ୍ରେଡ୍ ପେ କରି ଏବଂ ଆଉ 3 ବର୍ଷ ଶିକ୍ଷା ସହାୟକ ଅବଧି ଆମେ କାଟିଛନ୍ତି, ତାହା କେତେ କଷ୍ଟଦାୟକ ଆପଣମାନେ ସମସ୍ତେ ଅନୁଭବ କରିଛନ୍ତି। ଆରମ୍ଭ ଆମଠୁ ହେଇଥିଲା ଓଡ଼ିଶାରେ କଣ୍ଟ୍ରାକ୍ଚୁଆଲ ନିୟମ 2001 ମସିହାରୁ, କିନ୍ତୁ 2022 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ, ଆମମାନଙ୍କ ପାଇଁ କିଛି ନାହିଁ। ଆମେ କେତେ ଦିନ ଏମିତି ଚୁପ୍ ରହିବା ପ୍ରାଥମିକ ଶିକ୍ଷକମାନେ? ମୋର ପ୍ରଶ୍ନ ନିଶ୍ଚିତ ଭାବରେ ସେ ନେତୃତ୍ୱମାନଙ୍କୁ ରହିବ, ଯେଉଁମାନେ ଏ ଆନ୍ଦୋଳନରେ ଆଜି ପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି। ଆପଣମାନେ କାହିଁକି ଆପଣମାନେ ଏ ସ୍ଥାନକୁ ଆସିପାରୁନାହାନ୍ତି? 2022 ମସିହାରେ ଯେତେବେଳେ ଆମେ ସବୁ ସଂଗଠନକୁ ଏକାଠି କରିଥିଲୁ, ଆପଣମାନେ ମୂଳ ଦାୟିତ୍ୱ ନେଇ କାର୍ଯ୍ୟ କରିଥିଲେ। କାହିଁକି ନିଜ ନିଜ ଭିତରେ ଶକ୍ତି ପ୍ରଦର୍ଶନ କରିବାକୁ ଗଲେ? ନିଜ ନିଜ ଭିତରେ କାହିଁକି ଦ୍ୱନ୍ଦ୍ୱ, ହିଂସା ସୃଷ୍ଟି କଲେ? ଶିକ୍ଷକମାନଙ୍କୁ ତଳ ସ୍ତରରେ କାହିଁକି ଆପଣମାନେ ଭାଗ ଭାଗ କରିଛନ୍ତି? ଏ ପ୍ରଶ୍ନ ପ୍ରତ୍ୟେକ ପ୍ରାଥମିକ ଶିକ୍ଷକ ଅନୁଭବ କରିବା ଉଚିତ। ତା ଶିକ୍ଷାଗତ ଯୋଗ୍ୟତା ଅନୁସାରେ ସେ ଚାକିରି କରିଛି, ଅନ୍ୟ କାହାରି କୋଉ ସଂଘ ନେତାର ଶିକ୍ଷାଗତ ଯୋଗ୍ୟତାରେ ସେ ଚାକିରି କରିନାହିଁ। ତେଣୁ ଆଗାମୀ ଦିନରେ ଯେଉଁ ମହାସମାବେଶ କରୁଛୁ, ଏ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ଆପଣମାନଙ୍କୁ ବିନମ୍ର ଅନୁରୋଧ କରିବୁ, ଏ ସ୍ଥାନ ଲକ୍ଷାଧିକ ଶିକ୍ଷକ ଦେଖିବ, ଏ ସ୍ଥାନ ପୁଣି ଲକ୍ଷାଧିକ ଶିକ୍ଷକଙ୍କର ସମାଗମରେ ଭୁବନେଶ୍ୱର ରାଜରାସ୍ତା ବନ୍ଦ କରିବ, ଏଥିରେ ଦ୍ୱିମତ ନାହିଁ। ଆମେ ନିଶ୍ଚିତ ଭାବରେ ସଫଳ ହେବା, ଘୋଷଣା ହିଁ ନେଇକି ଯିବା। ଆଜି ମନେ ପଡୁଛି ସେଦିନର କଥା, 4 ଦିନ 4 ରାତି ଯେତେବେଳେ ଅନ୍ଧାରରେ ଶୀତ କାକରେ ଆମେମାନେ ପଡ଼ିଥିଲେ, ଏ ସରକାର ଆମମାନଙ୍କର ଦାବିକୁ ଅଣଦେଖା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମକୁ ଆଉ ଏକ ବିରାଟ ଆନ୍ଦୋଳନର ଏ ଯେଉଁ ଚାଲିଛି ପ୍ରକ୍ରିୟା, ଆପଣମାନେ ସହଯୋଗ କରନ୍ତୁ। ଶିକ୍ଷକମାନେ ତଳ ସ୍ତରରେ ପଚାରୁଥିଲେ, ମାସ୍ ଲିଭ୍ କାହିଁ, ମାସ୍ ଲିଭ୍ କାହିଁ? ଆମେ ଆଜି ମାସ୍ ଲିଭ୍ ପ୍ରକ୍ରିୟାକୁ ଆରମ୍ଭ କରିବାର ପ୍ରକ୍ରିୟା ସୃଷ୍ଟି କରିଛୁ ସିଆର୍ସି ଭାଇମାନଙ୍କ ମାଧ୍ୟମରେ। ମୋର ବିନମ୍ର ଅନୁରୋଧ ରହିବ, 17/6/2023 ତାରିଖରେ ଯେଉଁ ସିଆର୍ସି ସମ୍ମିଳନୀ ହେବ, ଏହି ଧାରଣା ସ୍ଥଳରେ ଓଡ଼ିଶାର ପ୍ରତ୍ୟେକ ସିଆର୍ସି ଏ ସ୍ଥାନକୁ ଆସି ପହଞ୍ଚି ନିଜ ନିଜର ଶିକ୍ଷକମାନଙ୍କୁ ଏ ବିରାଟ ଆନ୍ଦୋଳନ ଯେଉଁ ରୂପ ନେବାକୁ ଯାଉଛି, ଆପଣମାନେ ଉତ୍ସାହିତ କରିବେ। ବିରାଟ ଆନ୍ଦୋଳନ କରିବା, 6 ବର୍ଷ ଗଣନା, ଛଅଟା ନୋସନାଲ ଇନକ୍ରିମେଣ୍ଟ ସହିତ ମୂଳ ଦାବି 2800 ଗ୍ରେଡ୍ ପେକୁ ନେବା। ଏଥିରେ ଆପଣ ସମସ୍ତଙ୍କର ସହଯୋଗ ଆବଶ୍ୟକ। ବିନା ସହଯୋଗରେ ଆମେମାନେ କିଛି ନୁହେଁ। ଆପଣମାନେ ହେଲେ ଏ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ଆବାହକ। ଏଠି କେହି ସଭାପତି ନାହିଁ, କେହି ସମ୍ପାଦକ ନାହିଁ, କେହି ମହାସଚିବ ନାହିଁ କିମ୍ବା କାର୍ଯ୍ୟକାରୀ ସଭାପତି ନାହିଁ। ଏ ହେଉଛି ପଦବୀ ବିହୀନ ମଞ୍ଚ। ଏଠି ସମସ୍ତେ ମାଲିକ, ଏଠି ସମସ୍ତେ ନେତା। ତେଣୁ ଏ ଯେଉଁ ଆନ୍ଦୋଳନର ବିଜୟଟି ଆମେ ବପନ କରିଛୁ, ନିଶ୍ଚିତ ଭାବରେ ବିରାଟ ଦ୍ରୁମର ରୂପ ନେବ। ଆମେ ନିଶ୍ଚିତ ଭାବରେ ସଫଳ ହେବା। ବିଧାନସଭା ପର୍ଯ୍ୟନ୍ତ ମଧ୍ୟ ଆନ୍ଦୋଳନକୁ ଆମେ ଚାଲୁ ରଖିବା। ଏତିକି କହିବି, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ସଫଳତା ଆପଣମାନଙ୍କ ହାତରେ। ଧନ୍ୟବାଦ।
ଆପଣ ଶୁଣୁଥିଲେ ଶାଣିତ ବାର୍ତ୍ତା ବିବେକ ଭାଇଙ୍କର, ମଳୟ ଭାଇଙ୍କର ଏବଂ ମୁଁ ମଧ୍ୟ ଆପଣମାନଙ୍କୁ ବାର୍ତ୍ତା ଦେଉଥିଲି। ତେଣୁ ଏ ଦୂରଦୃଷ୍ଟି ରଖି ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖୁଥିବା ଶହ ଶହ ସଂଖ୍ୟାରେ ଶିକ୍ଷକମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି 9ଟା ସମୟରେ ଆପଣ ବିପୁଳ ସଂଖ୍ୟାରେ ଆମ ଫେସବୁକ୍ ଲାଇଭ୍ଟି ଦେଖିଛନ୍ତି। ଏହାକୁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଆପଣମାନେ ଲାଇକ୍ ଆଉ ସେୟାର କରନ୍ତୁ, ଏ ବାର୍ତ୍ତାଟିକୁ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚାନ୍ତୁ। ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି, ଆପଣ ଏ ଫେସବୁକ୍ ଦେଖୁଥିବା ସମସ୍ତେ ଲାଇକ୍ ଆଉ ସେୟାର ନିଶ୍ଚିତ ଭାବରେ କରନ୍ତୁ ସମସ୍ତେ, ଏବଂ ଏ ବାର୍ତ୍ତା ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚୁ। ପ୍ରତିଟି ଶିକ୍ଷକ ଆର ସୁଦୂର ପ୍ରସାରୀ ନିଶ୍ଚିତ ଭାବରେ ବାର୍ତ୍ତା ପାଉ ଏବଂ ସବୁ ସଂଘ ଏକ ହୁଅନ୍ତୁ, ସବୁ ଶିକ୍ଷକ ଏକ ହୁଅନ୍ତୁ। ଏ ବିଜୟ ଆମର ଅନ୍ତିମ ବିଜୟ, ଏ ସମୟ ଆମର ଶେଷ ଲଢ଼େଇ। ଏ ଲଢ଼େଇରେ ଆପଣମାନେ ଜିତନ୍ତୁ। ବିପୁଳ ସଂଖ୍ୟାରେ ଲାଇକ୍ ଆଉ ସେୟାର ଦିଅନ୍ତୁ। ଧନ୍ୟବାଦ ଦେବି, ସମସ୍ତେ ଲାଇକ୍ ଆରମ୍ଭ କରିଦେଇଛନ୍ତି, ଶହ ଶହ ସଂଖ୍ୟାରେ ଲାଇକ୍ ଆରମ୍ଭ ହେଇଛି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତାକାଲି ନିଶ୍ଚିତ ଭାବରେ ଆପଣଙ୍କ ସାଥିରେ ଆମେ ଆସିବୁ। ବହୁତ ଧନ୍ୟବାଦ।